ଆଦିତ୍ୟଙ୍କ ମୃତ୍ୟୁ ପଛରେ କିଏ? ସାଂଘାତିକ ଅଭିଯୋଗ ଆଣିଲେ ବାପା। ଶୁଣନ୍ତୁ କ'ଣ କହୁଛନ୍ତି ଆଦିତ୍ୟଙ୍କ ବାପା।
ଏଇଟା ତ ପୁରା ମର୍ଡ଼ର, ଆଉ ପୁରା ମର୍ଡ଼ର। ହଁ, କାହିଁକି ଦେଖ, ଆଦିତ୍ୟ ଏମିତି ପିଲା ଯେ ସେ କେବେ ବି ସୁଇସାଇଡ଼ କରିବାକୁ ସେ ଯିବନି କି ତା ମନ ବି ବଳେଇବନି। ମୁଁ ପୁରା ଜାଣିଛି ତାକୁ, ପୁରା ଛୋଟ ଦିନଠୁ ଜାଣିଛି ସେ ତାମାନେ ଆତ୍ମହତ୍ୟାକୁ ସେ ଘୃଣା କରେ। ତାର ଅକ୍ଷର ମୁଁ ତ ଦୀର୍ଘ 15-17 ବର୍ଷ ହେଲାଣି ତାର ହ୍ୟାଣ୍ଡ ରାଇଟିଂ ଦେଖିନି। ରିପୋର୍ଟ ଯେତେବେଳେ ଆସିଛି ସେଇଟା ତାର ହ୍ୟାଣ୍ଡ ରାଇଟିଂ ବୋଲି ମୋତେ ମାନିବାକୁ ପଡ଼ୁଛି। ତାର ବିରୋଧୀ ବହୁତ ଥିଲେ, ସେମାନଙ୍କୁ ଆସିପାରୁନଥିଲେ ବି ବିରୋଧୀ ବହୁତ ଥିଲେ। ତାକୁ ଏକୁଟିଆ ଦେଖିକିରି ବି ବାଡ଼ି ଦେଇଥିବେ। ଆଉ ମୋତେ ତ କେହି ଫୋନ୍ କରିନି ଆଗରୁ, ଆଉ ଅବଶୋଷ ରହିବନି। ଯଦି ଏମାନେ ଯଦି ଘଟଣାଟା ଯଦି ଜାଣିଥାନ୍ତେ, ଜାଣିକି ଯଦି ମୋତେ ଫୋନ୍ ନ କଲେ ଅବଶୋଷ ରହିଗଲା ନା ମନରେ। ପପୁ ତ ମୋତେ ଥରୁଟିଏ ବି ଫୋନ୍ କରିନି, ପପୁ ଟୋଟାଲ୍ ଫୋନ୍ କରିନି। ବିକାଶ ମୋତେ ଫୋନ୍ କରି ପଚାରିଥିଲା ଯେ ବାବା କେଉଁଠି ଅଛ? ମୁଁ କହିଲି ଏବେ ରାତି 11 ବଜେ ବସରେ ବସିବି, ସକାଳେ ପହଞ୍ଚିବି। ଖାଲି ପପୁ ଗଲା, ଏଇ ବିକାଶ ଗଲା, ଫୋନ୍ କରିଥିଲା।
ଦାୟୀ କାହାକୁ କରିବେ? ଦାୟୀ କିଏ ରହିବେ?
ଦାୟୀ କେମିତି କରିଦେବି ମୁଁ ତାକୁ? ହେଲେ ପପୁ କହିକି ବିକାଶ କହିକି ଶ୍ରୀକୁ କେମିତି ମୁଁ ଦାୟୀ କରିଦେବି? ସେମିତି ଦାୟୀ କରିପାରିବିନି।
ଆଦିତ୍ୟ ମୃତ୍ୟୁ ମାମଲାରେ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଆଜି ଆସିକି ଆଦିତ୍ୟଙ୍କ ବାପା, ତାଙ୍କ ମା, ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ସାର୍, କ'ଣ କହିବେ? ଆଜି ଆଦିତ୍ୟଙ୍କ କେସ୍ରେ କ୍ରାଇମବ୍ରାଞ୍ଚ ଆଜି ଆଲୋଚନା କରିଛି। ସାର୍, କ'ଣ କହିବେ? ଗୋଟେ କଥା ସିଧା ଜାଣିବାକୁ ଚାହିଁବି ଆପଣଙ୍କ ସାଙ୍ଗରେ, କେତେ ଆଶା ଅଛି? ଜିଆରପି ଆଉ କ୍ରାଇମବ୍ରାଞ୍ଚ ଭିତରେ ଫରକ କ'ଣ ଦେଖୁଛନ୍ତି ସାର୍?
ନାଇଁ, କ୍ରାଇମବ୍ରାଞ୍ଚକୁ ମୋର ପୁରା ବିଶ୍ୱାସ ଅଛି, ସେମାନେ ଖୋଳତାଡ଼ କରିକି ବାହାର କରିଦେବେ।
କାହିଁକି ବିଶ୍ୱାସ ରହିଲା? ଜିଆରପି ଉପରେ କାହିଁକି ରହିଲାନି ସାର୍?
କାହିଁକି ତାଙ୍କର ତ ବହୁତ ସ୍ଲୋ ଚାଲିଥିଲା। ଜିଆରପି ପୋଲିସର ଇନଭେଷ୍ଟିଗେସନଟା ବହୁତ ସ୍ଲୋ, ଆଉ ଏମାନେ ତ 2 ଦିନ ଭିତରେ ଯେତେ ତନାଘନାରେ ସବୁଆଡ଼ୁ ଆସିଗଲେଣି, ଏମାନେ ବାହାର କରିଦେବେ।
ଆଚ୍ଛା, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିଲେ ଆପଣଙ୍କ ଘରକୁ, କାହା କାହାକୁ ତଦନ୍ତ କଲେ, କ'ଣ କ'ଣ କାହା କାହାକୁ ଜେରା କଲେ ଆଉ କେତେ ସମୟ ଧରି ଜେରା କଲେ?
ଆଗ ଶ୍ରୀକୁ ପଚାରିଲେ, ସେ ତ ବହୁତ ଟାଇମ୍ ପଚାରିଛନ୍ତି, ମୁଁ ଅବଶ୍ୟ ଟାଇମ୍ଟା ଦେଖିନି। ତାପରେ ମୋତେ ପଚାରିଲେ, ତାପରେ ମୋ ମିସେସ୍କୁ ପଚାରିଲେ, ଆଉ ତାପରେ ଏବେ ତ
ଆଦିତ୍ୟଙ୍କ ମା କାନ୍ଦୁଥିବାର ଶୁଣିବାକୁ ମିଳିଥିଲା, ସେ ଭାବବିହ୍ୱଳ ହୋଇ ପଡ଼ିଥିଲେ କି କ୍ରାଇମବ୍ରାଞ୍ଚ ଜେରାରେ?
ଏବେ ବି ସେ ବସିଥିବା ଅବସ୍ଥାରେ ବି କାନ୍ଦି ପଡ଼ୁଛି। ତାକୁ କୋଉଠି ଗୋଟେ କ୍ୱେଶ୍ଚନ୍ ଆଦି ନାଁରେ ପଚାରିଦେଲେ ସେ ଅଟୋମେଟିକ୍ ତା ଆଖିରୁ ଲୁହ ବାହାରିବ, କାନ୍ଦି।
ମୋର ଗୋଟେ ଜାଣିବାକୁ ଚାହୁଁଛି, ସନ୍ଦେହ କାହାକୁ କରୁଛନ୍ତି? ସମସ୍ତ ଗଣମାଧ୍ୟମରେ ପ୍ରଶ୍ନ ଉଠୁଛି, ଆଦିତ୍ୟଙ୍କୁ ଭଲ ପାଇବା ଲୋକ ନଣ୍ଡା ହେଉଛନ୍ତି, କହୁଛନ୍ତି କି ଆଦିତ୍ୟଙ୍କୁ ମାରି ଦିଆଯାଇଛି ବୋଲି। ଆପଣ କ'ଣ ଭାବୁଛନ୍ତି? ଗୋଟେ ବାପା ହୃଦୟ କ'ଣ ଭାବୁଛି? ଆତ୍ମହତ୍ୟା? କାରଣ ବାପା ପୁଅକୁ ଛୋଟବେଳୁ ଦେଖିଛି, ଜାଣିଛି।
ନାଇଁ, ସେ ଆତ୍ମହତ୍ୟା ନାହିଁ, ତାକୁ ମାରିକିରି ଫୋପାଡ଼ି ଦିଆହେଇଛି।
ଯଦି ମାରିକି ଫୋପାଡ଼ି ଦିଆ କଥା କହୁଛନ୍ତି, ତାହେଲେ ଯେତେବେଳେ ସିଗ୍ନେଚର ଏକ୍ସପର୍ଟ କହିଲେ କି ଆଦିତ୍ୟଙ୍କର ଚିଠି ଲେଖା ହେଉଛି ଆଦିତ୍ୟଙ୍କ ହାତରେ ଲେଖା, ତାପରେ ବି ଆପଣ କାହିଁକି ଭାବୁଛନ୍ତି ମାରିକି ଫୋପାଡ଼ି ଦିଆଯାଇଛି ବୋଲି?
ସେ ଲେଖା କ'ଣ, ସେ ଗୋଟେ ଗୋଟେ ଏମିତି ଭିଡ଼ିଓ ଲେଖେ ଯେ ସେ ପୁରା ଆଗ ଜନ୍ମ ମୃତ୍ୟୁର ସବୁ ଲେଖିବ, ସେ ତାକୁ ପଢ଼ିକି ସେ ଭିଡ଼ିଓ ତିଆରି କରେ। ଏମିତି ଜନ୍ମ ମୃତ୍ୟୁର ଯେଉଁ ମୃତ୍ୟୁ ଧୀରେ ଧୀରେ ଆସି ଯେଉଁ ଲେଖା ହେଇଛି, ଏମିତି କେତେଟା ଭିଡ଼ିଓ ବି ଆଗ କରିଛି। ସେ କ'ଣ କି ଯେଉଁ ଭିଡ଼ିଓ କରେ ଆଗ ଲେଖିଦିଏ, ତାକୁ ଦେଖିକିରି ସେ ଭିଡ଼ିଓ କରେ।
ତେବେ ଆପଣ ସେତେବେଳେ ଘରେ ନଥିଲେ, ଆପଣଙ୍କ ଫ୍ୟାମିଲି ବାହାରେ ଥିଲା। ତେବେ ଯେଉଁ ଘର ଘଟଣା ଘଟିଲା, ସ୍ତ୍ରୀ ଘରୁ ଛାଡ଼ି ପଳେଇଗଲେ, ଏତେ ଯେଉଁ ଗଣ୍ଡଗୋଳ ହେଲା, ସେ ବିଷୟରେ ଆପଣ ଜଣେଇ ନଥିଲେ କି ଆଜି ଆଦିତ୍ୟ ରାଗିଛନ୍ତି, ମୋତେ ଘରୁ ବାହାରିବାକୁ କହିଛନ୍ତି?
ନାଇଁ, ମୋତେ ସେଇଟା କେହି ଜଣାଇନି। ମୋତେ ମୁଁ ସେତିକି ଟାଇମ୍ରେ ମୋତେ ଜଣାଇ ଦେଇଥିଲେ ତ ଏ ତ ଘରୁ ବାହାରକୁ ବି ଯିବାକୁ ପଡ଼ିନଥାନ୍ତା। କାହିଁ ମୋ ଫୋନ୍ ପଡ଼ିଥିଲେ ମୋତେ ସେ ବାପା ମା' ବୋଇଲେ ସେ ତାର ପ୍ରାଣ ପୁରା ଜୀବନ, ଗୋଟେ ବୋଲି ପୁଅ। ଆମେ ଫୋନ୍ କରି ସେ ଟାଇମ୍ରେ ବି କିଏ ବି ଯଦି ବି ସନ୍ଧ୍ୟା 7ଟା ଭିତରେ ବି କିଏ ଯଦି ଆମ ପାଖକୁ ଫୋନ୍ କରିଦେଇଥାନ୍ତା, ଆମ ଫୋନ୍ ସେ ଜାଣି ଦେଇଥିଲେ, ସେ ଘରୁ ପାଦ ବି କାଢ଼ି ନଥାନ୍ତା।
ତେବେ ଡାଉଟ୍ କ'ଣ ହେଉଛି? ଯେଉଁ ଟଙ୍କା କାରବାର ନେଇ ସନ୍ଦେହ ହେଉଛି ନା ସ୍ତ୍ରୀ ଆଉ ବିକାଶ, ପପୁ ସମସ୍ତଙ୍କ ଉପରେ ସନ୍ଦେହ, ଆଉ କିଏ ମିଛ କହୁଛନ୍ତି? ଆଉ ଗୋଟେ ବଡ଼ କଥା ହେଉଛି ତ ସ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠୁ, ସମସ୍ତେ ପ୍ରଶ୍ନ ଉଠାଉଛନ୍ତି କି ସ୍ତ୍ରୀଙ୍କ ପାଇଁ ଆଦିତ୍ୟଙ୍କ ମୃତ୍ୟୁ ହୋଇଛି ବୋଲି। ଆପଣ କ'ଣ କହିବେ ଆପଣ ବୋଉଙ୍କ ବିଷୟରେ?
ଦେଖ, ଲୋକେ ତ କହିବେ, ଲୋକେ ତଦନ୍ତ ଲୋକେ କହିବେ ସେ ତାକୁ ମାରିଦେଲା, ସେ ତାକୁ ମାରିଦେଲା, ସେ ତାକୁ ମାରିଦେଲା, କିନ୍ତୁ ତଦନ୍ତ ଚାଲିଛି, ଯାହା ଫଇସଲା ହେବ।
ତେବେ ଆଶା କରୁଛନ୍ତି କ୍ରାଇମବ୍ରାଞ୍ଚ ସମାଧାନ?
ମୋର ପୁରା ବିଶ୍ୱାସ କ୍ରାଇମବ୍ରାଞ୍ଚ ମାସେ ଭିତରେ ହିଁ ବାହାର କରିଦେବ ତାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ଭାବେ ଆଦିତ୍ୟଙ୍କ ବାପାଙ୍କର ମତ ଥିଲା କି ଜିଆରପି ଉପରେ ଆମ ଭରସା ଉଠିଥିଲା, ଜିଆରପି ଅତି ଧୀମାରେ କାମ କରୁଥିଲା, ଧୀରେ ଧୀରେ କାମ କରୁଥିଲା ଏବଂ କ୍ରାଇମବ୍ରାଞ୍ଚ ବହୁତ ଶୀଘ୍ର କାମ କରୁଛି। ଏବଂ ପଚରାଉଚରା ଯେଉଁ ଦୀର୍ଘ 3 ଘଣ୍ଟା ଧରି ଯେଉଁ ପଚରାଉଚରା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ କରିଛନ୍ତି ଆଜି ଆଦିତ୍ୟଙ୍କ ଘରେ, ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀକୁ ନେଇକି, ତାକୁ ନେଇକି ତାଙ୍କ ବାପା ବହୁତ ଆଶାବାଦୀ ଅଛନ୍ତି।
କି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଇଏ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇବ। ଏବେ ଦେଖିବାକୁ ରହିଲା କ୍ରାଇମବ୍ରାଞ୍ଚର ଏ ସ୍ପିଡ୍ ଆଗକୁ କେମିତି ରହୁଛି ଏବଂ କ୍ରାଇମବ୍ରାଞ୍ଚ କେବେ ପରଦା, ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟର ପରଦା କେବେ ଉଠାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ 27 ସେଣ, କନକ ନ୍ୟୁଜ୍।